ଆଉ ନାହାନ୍ତି ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି। ମେଦାନ୍ତ ହସ୍ପିଟାଲରେ 67 ବର୍ଷ ବୟସରେ ପରଲୋକ। ଦିନ 11ଟାରେ ଭୁବନେଶ୍ୱରରେ ପହଞ୍ଚିବ ପାର୍ଥିବ ଶରୀର। ସତ୍ୟନଗର ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ ସମ୍ପନ୍ନ। ଅଲିଉଡ୍ରେ ଶେଷ ହେଲା ଉତ୍ତମ ଯୁଗ। 1977 ମସିହା ଅଭିମନ୍ୟୁ ଅଭିନୟରେ ଥାପିଥିଲେ ପାଦ। 130ରୁ ଅଧିକ ଓଡ଼ିଆ ସିନେମାରେ ଦେଖାଇଥିଲେ ଯାଦୁ। ହିନ୍ଦୀ ଓ ବଙ୍ଗଳା ଚଳଚ୍ଚିତ୍ରରେ ମଧ୍ୟ ଦେଖାଇଥିଲେ ପରାକାଷ୍ଠା। ମହାନ ଅଭିନେତାଙ୍କୁ ହରାଇ ସ୍ତବ୍ଧ ଓଡ଼ିଶା। ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଲିଉଡ୍ ଜଗତରେ ଶୋକ ସହ କଳାକାରମାନେ ଜଣାଉଛନ୍ତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ଆଜି ରାଜ୍ୟ ନେତୃତ୍ୱଙ୍କ ସହିତ ସାଂଗଠନିକ ସ୍ଥିତି ନେଇ ହୋଇପାରେ ଆଲୋଚନା। ସଂଗଠନ ଏବଂ ସମନ୍ୱୟ ନେଇ ହୋଇପାରେ ଆଲୋଚନା। 140 ନେତାଙ୍କୁ ବିଭିନ୍ନ ପଦବୀରେ ନିଯୁକ୍ତି ଲାଗି ତାଲିକା ପ୍ରସ୍ତୁତ। ଶୈତାନ ସାଜିଲା ଜନ୍ମ କଲା ପୁଅ, ଟାଙ୍ଗିଆରେ ହାଣି ବୁଢ଼ା ବାପାକୁ କଲା ହତ୍ୟା। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ହତ୍ୟାକାରୀ ପୁଅକୁ ଅଟକ ରଖିଲା ପୋଲିସ। ପୋଲାଭରମ ପାଇଁ ଆନ୍ଦୋଳନ କରିବ ବିଜେଡି। ମାଲକାନଗିରି ମୋଟୁରେ ପ୍ରତିବାଦ କରିବେ ବରିଷ୍ଠ ନେତା। ପ୍ରକଳ୍ପକୁ ବିରୋଧରେ ବିଜେଡିର ମଶାଲ ଯାତ୍ରା। ଆନ୍ଦୋଳନରେ ସାଧାରଣ ଲୋକଙ୍କୁ ସାମିଲ ହେବା ପାଇଁ ଆହ୍ୱାନ। ତୁହିନକାନ୍ତ ପାଣ୍ଡେ ହେଲେ ସେବି ମୁଖ୍ୟ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି। 3 ବର୍ଷ ଧରି ପଦରେ 1987 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ ଓଡ଼ିଶାର ବିଭିନ୍ନ ବିଭାଗର ସମ୍ଭାଳିଛନ୍ତି ଗୁରୁ ଦାୟିତ୍ୱ।